ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣମାନେ ସୁଭଦ୍ରା ଯୋଜନାରୁ ତୃତୀୟ ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବେ। ତା ସହିତ କହିନେବି, ଯଦି ଆପଣଙ୍କର ସେଇ ଲିଷ୍ଟରେ ନାମ ଥାଏ, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହିନେଉଛି, ଆପଣମାନେ 24 ତାରିଖ ଦିନ ଟଙ୍କା ପାଇଯିବେ। ଯଦି ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ନଥିବ, ସେମାନେ ଚତୁର୍ଥ ପର୍ଯ୍ୟାୟ ମାନେ ଆପଣଙ୍କର ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିନେଉଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ଆପଣମାନେ ଲିଷ୍ଟ ଦେଖିପାରୁଥିବେ, ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ କଣିଆ ଲିଷ୍ଟ। ମୁଁ ଆପଣଙ୍କୁ ଲିଷ୍ଟଟା ଦେଖାଇ ନେଉଛି। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଆସୁଛି, ତ ଆପଣଙ୍କର ଲିଷ୍ଟ ଆସିଗଲା। ଯଦି ଏଇ ଲିଷ୍ଟରେ, ପେଣ୍ଡିଂ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହିନେଉଛି, 24 ତାରିଖ ଦିନ ଆପଣମାନେ ଟଙ୍କା ପାଇବେ। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଏଇ ଲିଷ୍ଟକୁ ଆପଣମାନେ କେମିତି ପାଇବେ, ମୁଁ ତା ମଧ୍ୟ ଆପଣଙ୍କୁ କହିନେବି। ଯଦି ଆପଣମାନେ ଲିଷ୍ଟକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? କମେଣ୍ଟରେ ମୁଁ ଆପଣଙ୍କୁ କହିନେଉଛି, କମେଣ୍ଟରେ ଆପଣଙ୍କର ବେନିଫିସିଆରୀ ନାଁ, ଆପଣଙ୍କର ନିଜର ନାଁ କମେଣ୍ଟ କରିବେ। ତାପରେ ଆପଣମାନେ ଡିଷ୍ଟ୍ରିକ୍ଟର ନାଁ କମେଣ୍ଟ କରିବେ। ତାପରେ ଆପଣମାନେ ବ୍ଲକ୍ କିମ୍ବା ଆପଣଙ୍କର ULB ନାଁ ଆପଣମାନେ କମେଣ୍ଟ କରିବେ। ତାପରେ ଆପଣମାନେ GP ନାଁ କମେଣ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ୍ ନାଁ ଆପଣମାନେ କମେଣ୍ଟ କରିବେ। ଏଇସବୁ ଆପଣଙ୍କର ପାଞ୍ଚଟା ଜିନିଷ ଆପଣମାନେ କମେଣ୍ଟ କରିବା ପାଇଁ ପଡ଼ିବ। ଯଦି ମୋ ପାଖରେ ଆପଣଙ୍କ ଜିଲ୍ଲାର କିମ୍ବା ବ୍ଲକର ଲିଷ୍ଟ ରହୁଛି, ତାହେଲେ ମୁଁ ଆପଣଙ୍କୁ କେଉଁଥିରେ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ ଆପଣଙ୍କର ଲିଷ୍ଟକୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ଇଏ ହେଉଛି ଆପଣଙ୍କ ଲିଷ୍ଟ। ଆପଣଙ୍କର 24 ତାରିଖରେ ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ରହୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ମୋ ପାଖରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ ହେଉଛି କଣିଆ ଡିଷ୍ଟ୍ରିକ୍ଟ। ଇଏ ହେଉଛି ଆପଣଙ୍କର କଣିଆ ବ୍ଲକର ଲିଷ୍ଟ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇ ଲିଷ୍ଟରେ ପାଖାପାଖି ମୁଁ ଆପଣଙ୍କୁ କହିନେଉଛି କେତେ ଲକ୍ଷ ହିତାଧିକାରୀଙ୍କ ନାଁ ଅଛି। ଏଠାରେ ମୁଁ ଲେଖି ନେଉଛି, 2 ଲକ୍ଷରୁ 3 ଲକ୍ଷ ହିତାଧିକାରୀଙ୍କ ଏଇ ଲିଷ୍ଟରେ ନାଁ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଲିଷ୍ଟକୁ ମୁଁ ଚାହିଁଲେ ଆପଣଙ୍କୁ ସେୟାର କରିଦେବି। ଯଦି ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ, ତା ସହିତ ଆପଣଙ୍କ ବ୍ଲକ କଣିଆ ହେଇଥିବ, ତାହେଲେ ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିନେବେ। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଚେକ୍ ଆଉଟ୍ କରିବେ। ତ ଆପଣଙ୍କ ଏଇ ଲିଷ୍ଟ ହେଇଗଲା। ଦେଖିପାରୁଥିବେ, ଲିଷ୍ଟ ବି ବହୁତ ଲୋକ ଭାବୁଥିବେ ଫେକ୍ ଲିଷ୍ଟ। ମୁଁ ଆପଣଙ୍କୁ ଦେଖାଇ ନେଉଛି, ଲାଇଭ୍ରେ କହିନେବି। ଇଏ ହେଉଛନ୍ତି, ଦେଖିପାରୁଥିବେ, ମୁଁ ସମସ୍ତଙ୍କର ଲିଷ୍ଟ ନାଁ ପଢ଼ିବି, ସମସ୍ତଙ୍କର ଅରିଜିନାଲ୍ ମହିଳାମାନଙ୍କର ନାଁ ହିଁ ଆସିବ। ତ ମୁଁ ଆପଣଙ୍କୁ ଦେଖାଇ ନେଉଛି, ତ ଫେକ୍ କମେଣ୍ଟ କରିବେ ନାହିଁ। ଇଏ ହେଉଛି ରିଏଲ୍ ଲିଷ୍ଟ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ ନାଁ ଆପଣଙ୍କ ଫାଷ୍ଟରୁ ବି କେତେଟା ନାଁ ପଢ଼ି ଦେଉଛି, ଲାଷ୍ଟରେ ବି ଆପଣଙ୍କୁ ପଢ଼ିକି କହିବି ସବୁ। ଦେଖିପାରୁଥିବେ, ଆପଣଙ୍କ ଚେଞ୍ଜ ଅଛି, GP ନାଁ ଚେଞ୍ଜ ସବୁବେଳେ ରହୁଛି, ତାପରେ ଭିଲେଜ୍ ନାଁ ସବୁବେଳେ ଚେଞ୍ଜ ରହୁଛି। ଆପଣଙ୍କୁ ଏମିତି ଲିଷ୍ଟ ମିଳିଲେ ଆପଣ ଜାଣିପାରିବେ ଯେ ଇଏ ହେଉଛି ପରଫେକ୍ଟ ଲିଷ୍ଟ। ମୁଁ ଆପଣଙ୍କୁ କହିନେଉଛି, ଏଠାରେ ବହୁତ ଲୋକ ଭାବୁଥିବେ ଯେ ଇଏ ହେଉଛି ଲିଷ୍ଟ ଫେକ୍ ଲିଷ୍ଟ। ମୁଁ ଆପଣଙ୍କୁ କହିନେଉଛି, ଇଏ ହେଉଛି ଅରିଜିନାଲ୍ ଲିଷ୍ଟ। ଆପଣ ଦେଖିପାରୁଥିବେ ପଦ୍ମିନୀ ସେଠୀ, ତାପରେ ଆପଣଙ୍କର ରେବତୀ ସାହୁ, ତାପରେ ଆପଣଙ୍କର ଲକ୍ଷ୍ମୀ ପ୍ରଧାନ, ତାପରେ ଆପଣ ଦେଖିପାରୁଥିବେ ମଞ୍ଜୁଲତା ସେଠୀ, ତାପରେ ଆପଣମାନେ ମିନତୀ ସାମଲ ଦେଖିପାରୁଥିବେ, ତାପରେ ଆପଣଙ୍କର ରମ୍ଭା ବେହେରା। ଦେଖିପାରୁଥିବେ, ଯେତେ ବି ନାଁ ମୁଁ ପଢ଼ୁଛି ସବୁ ସ୍ତ୍ରୀ ଲୋକମାନଙ୍କର ନାଁ, ମାନେ ମାଉସୀମାନଙ୍କର, ଭଉଣୀମାନଙ୍କର ନାଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ନାଁ ଗୁଡ଼ାକ କହିନେଲି, ଯେତେ ବି ନାଁ ଲାଷ୍ଟରେ ବି ଆପଣଙ୍କୁ କହିନେବି। ଏଠାରେ ଲାଷ୍ଟ ନେମ୍କୁ ମୁଁ ଯାଉଛି। ଦେଖିପାରୁଥିବେ ଆପଣଙ୍କର ପଦ୍ମିନୀ ସାହୁ, ତାପରେ ଆପଣଙ୍କର ସୌଦମଣି ବେହେରା, ତାପରେ ଆପଣଙ୍କ ମଧୁସ୍ମିତା ଭୁତିଆ, ତାପରେ ଆପଣଙ୍କର ପୁଷ୍ପଲତା ସାହୁ। ଯେତେ ବି ନାଁ ମୁଁ ଆପଣଙ୍କୁ ପଢ଼ିଲି, ସବୁ ମହିଳାମାନଙ୍କର ନାଁ। ଆପଣମାନେ ଏଥିରେ ବିଶ୍ୱାସ କରିଯିବେ ଯେ ଏଇ ଲିଷ୍ଟଟା ହେଉଛି ଆପଣଙ୍କର ପିଓର ଅରିଜିନାଲ୍ ଲିଷ୍ଟ, ଆପଣଙ୍କର ସୁଭଦ୍ରା ଯୋଜନାର ଲିଷ୍ଟ। ଯଦି ଆପଣଙ୍କୁ ଏଇ ଲିଷ୍ଟଟା ମୁଁ ଆପଣଙ୍କୁ ଦେଇଦେବି, ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଅନୁଗୁଳ ହେଇଥିବ, ତା ସହିତ ଆପଣଙ୍କର ବ୍ଲକ କଣିଆ ହେଇଥିବ, ଆପଣମାନେ ଏଇ ଲିଷ୍ଟକୁ ଦେଖିକି ଜାଣିପାରିବେ ଆପଣମାନେ ସୁଭଦ୍ରା ଯୋଜନାର ଆପଣମାନେ 24 ତାରିଖ ମାନେ ଆସୁଥିବା ଆସନ୍ତା 24ରେ ଟଙ୍କା ପାଇବେ କି ନାହିଁ। ତା ସହିତ ଏଇ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ଆପଣଙ୍କ ଲିଷ୍ଟଟା ମିଳିଯିବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଲିଷ୍ଟରେ କେମିତି ନାଁ ସର୍ଚ୍ଚ କରିବେ। ଏମିତି ତ ଗୋଟେ ଗୋଟେ କରିକି ସର୍ଚ୍ଚ କଲେ ଆପଣଙ୍କ ରାତି ପାଇଯିବ ପଛେ, ଆପଣମାନେ ଲିଷ୍ଟରେ ଆପଣଙ୍କ ନାଁ ପାଇବେ ନାହିଁ। ଚାଲନ୍ତୁ, କେମିତି ଆପଣ ଲିଷ୍ଟ ଚେକ୍ କରିବେ ମୁଁ ଆପଣଙ୍କୁ କହିନେଉଛି। ପ୍ରଥମେ କେମିତି ଚେକ୍ କରିବେ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ତ ଆପଣମାନେ କେମିତି ଲିଷ୍ଟକୁ ଚେକ୍ କରିବେ, ତ ଆପଣଙ୍କୁ ମୁଁ କହିନେଉଛି। ଏଠାରେ ଆପଣମାନେ ପ୍ରଥମ ପେଜ୍କୁ ପଳାଇ ଆସିବେ। ତ ମୁଁ ପ୍ରଥମ ପେଜ୍କୁ ପଳାଇ ଆସିଲି। ଏଠାରେ ଆପଣମାନେ ପ୍ରଥମ ପେଜ୍କୁ ଆସିଲା ପରେ ଏଠାରେ ସର୍ଚ୍ଚ କରିନେବେ, ଆପଣଙ୍କର ନିଜର ନାଁକୁ ଆପଣମାନେ ସର୍ଚ୍ଚ କରିବେ। ଦେଖିପାରୁଥିବେ, ଏଠାରେ ମୁଁ ସର୍ଚ୍ଚ କରିନେଉଛି। ଆପଣଙ୍କର ଯାହା ବି ନାଁ ହେଇଥିବ, ଏଠାରେ ଆପଣମାନେ ନିଜେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ଜଣଙ୍କ ନାଁ ଏଠାରେ ସର୍ଚ୍ଚ କରିନେଉଛି।
ଏଟା ଦେଖିପାରୁଥିବେ, ମୁଁ ନିରୁପମା ଟାଇଟେଲରେ ମୁଁ ସର୍ଚ୍ଚ କରିନେଲି। ଦେଖିପାରୁଥିବେ, ଯେତେ ବି ଲୋକମାନଙ୍କର, ସ୍ତ୍ରୀ ଲୋକମାନଙ୍କର, ମାଆମାନଙ୍କର ନାଁ ନିରୁପମା ଦାସ ଥିବ, ସେମାନଙ୍କର ଲିଷ୍ଟ ନାଁ ପଳେଇ ଆସିବ। ତ ଏଠାରେ ମୁଁ ଆପଣଙ୍କୁ ଦେଖେଇ ନେଉଛି, ନିରୁପମା ଦାସ ଜଣେ, ତାଙ୍କର ଘର ହେଇଗଲା ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ କଣିଆ ହେଇଗଲା। ତାଙ୍କର ଗାଁ ନାଁ ପଳେଇ ଆସିଲା ଏଠାରେ, ଜିପି ନାଁ ହେଉଛି ବିଜୁଗୁଳ, ତାପରେ ତାଙ୍କର ଘର ନାଁ ହେଉଛି ବୁରୁ ବାହାଳ। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି, ଯେତେ ବି ନିରୁପମା ନାଁରେ ଲୋକଙ୍କର ନାଁ ଥିବ, ସବୁ ଲିଷ୍ଟରେ ପଳେଇ ଆସିବ। ତ ତଳକୁ ତଳକୁ ଆପଣମାନେ କ'ଣ କରିବେ? ତ ଆପଣଙ୍କର ନାଁ ବି ସେମିତି ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି, ଯେତେଙ୍କର ଲୋକଙ୍କ ନାଁ ଥିବ ଏଠାରେ ପଳେଇ ଆସିବ। ଦେଖିପାରୁଥିବେ, ନିରୁପମା ଦେହୁରୀ ଜଣଙ୍କର ନାଁ ଅଛି, ଏଠାରେ ଆପଣଙ୍କର ପଳେଇ ଆସିଲା। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ଘର ହେଉଛି ଖିଣ୍ଡ, ପଳେଇ ଆସିଲା। ମୁଁ ଆପଣଙ୍କୁ ଦେଖେଇ ନେଉଛି ତଳକୁ ତଳ କରିକି। ତ ଆପଣଙ୍କ ଲିଷ୍ଟଟି ଆପଣମାନେ ପାଇଯିବେ। ତ ଆପଣଙ୍କୁ ମୁଁ ତଳକୁ ଶୋ କରିନେଉଛି, ଆପଣଙ୍କ ଲାଇଭ୍ ପ୍ରୁଫ୍ ଦେଖାଉଛି। ଇଏ ହେଉଛି ଆପଣଙ୍କ ଅରିଜିନାଲ୍ ଲିଷ୍ଟ। ଆପଣମାନେ କ'ଣ କରିବେ? ଆପଣଙ୍କର ଜିଲ୍ଲାକର ବି ଲିଷ୍ଟ ପାଇବା ପାଇଁ ହେଲେ ଆପଣମାନେ କମେଣ୍ଟରେ ଆପଣଙ୍କୁ ଏସବୁ କରିବା ପାଇଁ ପଡ଼ିବ ଆଉ ଭିଡ଼ିଓକୁ ଆପଣମାନେ ସେୟାର କରିବା ପାଇଁ ପଡ଼ିବ। ଯଦି ଆପଣମାନେ କମେଣ୍ଟ କରିକି ଭିଡ଼ିଓକୁ ସେୟାର କରିବେ ନାହିଁ, ତାହେଲେ ଆପଣଙ୍କୁ ଲିଷ୍ଟ ମିଳିବ ନାହିଁ। ତ ଆପଣଙ୍କୁ ଏତିକି ଚେଷ୍ଟା କରିବା ପାଇଁ ପଡ଼ିବ, ଆପଣମାନେ କମେଣ୍ଟ କରିକି, ଲାଇକ୍ କରିକି, ଆପଣମାନେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର ବହୁ ମାତ୍ରାରେ କରିବେ। ଚାଲନ୍ତୁ, ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଯେତେ ବି ନାଁ ନିରୁପମା ଥିବ, ଦେଖିପାରୁଥିବେ, ଆଉ ଜଣଙ୍କ ନାଁ ପଳାଇ ଆସିଲା, ନିରୁପମା ବେହେରା। ତ ଆପଣଙ୍କର ଦେଖିପାରୁଥିବେ, ଦୁର୍ଗାପୁର ତାଙ୍କର ଘର ନାଁ ପଳାଇ ଆସିଲା। ଦେଖିପାରୁଥିବେ କ୍ଲିୟରଲି କେତେ ଗୁଡ଼ିଏ ଗାଁ ନାଁ ଅଛି, କେତେ ଗୁଡ଼ିଏ ଜିପି ନାଁ ଅଛି। ତ ସେମ୍ ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଗୁଳ ରହିବ, ବ୍ଲକ କଣିଆ ରହିବ। ତ ଆପଣ କ୍ଲିୟର ହେଲେ ଏ ଲିଷ୍ଟରେ ଏତିକି ଲିଷ୍ଟ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଇ ନେଲି। ଯେତେ ବି ନିରୁପମା ନାଁରେ ଯେତେ ବି ଥିବ ନାଁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ସବୁ ପଳାଇ ଆସିବ। ଦେଖିପାରୁଥିବେ, ନିରୁପମା ସାହୁ ପଳାଇ ଆସିଲା। ଏଠାରେ ଆପଣଙ୍କର ଚାଙ୍ଗୁଡ଼ିଆ ଘର ତାଙ୍କର, ମୁଁ ଆପଣଙ୍କୁ ଦେଖେଇ ନେଉଛି ଲାଇଭ୍ରେ ଚାଙ୍ଗୁଡ଼ିଆ ଘର। ତାପରେ ମୁଁ ଚାଲୁଛି ତଳକୁ, ନିରୁପମା ନାୟକ ପଳେଇ ଆସିଲା। ଏଠାରେ ଦେଖିପାରୁଥିବେ, ମହୁଲି ପଶି ତାଙ୍କର ଘର ନାଁ ମୁଁ ଆପଣଙ୍କୁ କହିନେଲି। ଯେତେ ବି ଆପଣମାନେ ନାଁ ଟାଇଟେଲ୍ ସର୍ଚ୍ଚ କରିବେ, ଯେତେ ବି ନାଁ ପଳେଇ ଆସିବ ଏଠାରେ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ପେଣ୍ଡିଂ ଲିଷ୍ଟ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କ ପେଣ୍ଡିଂ ଲିଷ୍ଟ କ୍ଲିୟର ହେଲେ, ଏଇ ହେଉଛନ୍ତି ପେଣ୍ଡିଂ ଲିଷ୍ଟ। ଇଏ ଆପଣଙ୍କର ପେଣ୍ଡିଂ ଲିଷ୍ଟ ମୁଁ ଆପଣଙ୍କୁ କହିନେଉଛି। ତ ପେଣ୍ଡିଂ ଲିଷ୍ଟ ଆପଣମାନେ ଏମିତି କରିକି, ଯଦି ଆପଣଙ୍କ ଏଇ ଲିଷ୍ଟ ନାଁ ରହୁଛି, ତ ଆପଣମାନେ କିଛି ବି ନାହିଁ। ଯଦି ଆପଣଙ୍କର KYC ସ୍ଥିତି ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ପେଣ୍ଡିଂ ଶୋ କରୁଛି, ତାହେଲେ ମଧ୍ୟ ଆପଣଙ୍କର ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ 24 ତାରିଖ ଦିନ, ମାନେ ଆପଣଙ୍କ 24 ତାରିଖ ଦିନ ଟଙ୍କା ସିଓର ମିଳିବ। ତ ଆପଣଙ୍କୁ ଏଇ ଭିଡ଼ିଓକୁ କ'ଣ କରିବା ପାଇଁ ପଡ଼ିବ? ଲାଇକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଭିଡ଼ିଓରେ ନୂଆ ଆସୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇମାନଙ୍କ ପାଖକୁ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଯାହା ସାହାଯ୍ୟରେ ତ ସେମାନେ ଆଉ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଯଦି ସେମାନଙ୍କର କିଛି ବି KYC ସ୍ଥିତି ପେଣ୍ଡିଂ ଅଛି, ତାଙ୍କର ଯେଉଁ ଆପଣଙ୍କର ରହୁଛି ଆପ୍ରୁଭାଲ୍ ଷ୍ଟାଟସ୍, ମାନେ ଯଦି ସ୍ୱୀକୃତି ସ୍ଥିତି ମଧ୍ୟ ଏଠାରେ ଆପଣଙ୍କୁ ମୁଁ କହିନେଉଛି, ଯେଉଁ ମାଆମାନଙ୍କର ସ୍ୱୀକୃତି ସ୍ଥିତି ଏଠାରେ ଅଣ୍ଡର ପ୍ରସେସ୍, ସ୍ୱୀକୃତି ସ୍ଥିତି ଯଦି ଆପଣଙ୍କର ବି ଅଣ୍ଡର ପ୍ରୋସେସ୍ରେ ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କର ଗୋଟେ କଥା, ଯଦି ଏ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି କହୁଛି, ଆପଣମାନେ 24 ତାରିଖ ଦିନ ଟଙ୍କା ପାଇବେ। ତ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହା ସାହାଯ୍ୟରେ ଲୋକମାନେ ଜାଣିପାରିବେ କି ସେମାନେ ସୁଭଦ୍ରା ଯୋଜନାରୁ 24 ତାରିଖ ଦିନ ଟଙ୍କା ପାଇବେ କି ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ କ'ଣ କରିବେ? କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଯାହା ବି ଆପଣଙ୍କର ଅସୁବିଧା ଥିବ ସୁଭଦ୍ରା ଯୋଜନାକୁ ନେଇକି, ମୋର କମେଣ୍ଟ ବକ୍ସ ଖାଲି ଅଛି, ଆପଣମାନେ କମେଣ୍ଟ ସବୁ କରିବେ, ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।